ଘରର ମୁଖିଆ ପରିବାର ପାଇଁ ଲୁହାର ଶକତ ବାଡ଼, ମୁଖିଆ ହୁଡ଼ିଲେ ସାତ ପୁରୁଷକୁ ଉଠିଥାଏ କଥା ଝଡ଼। ଯେତେବେଳେ ଆମେ ବହିରୁ କିଛି ଶିଖୁଥିଲେ, ବହୁତ ନିଦ ଆସୁଥିଲା। କିନ୍ତୁ ଏବେ ଜୀବନ ଆମକୁ ଏମିତି ଶିକ୍ଷା ଦେଉଛି ଯେ ରାତିର ନିଦ ଉଡ଼ି ଯାଉଛି। ସମ୍ପର୍କ ଭିତରେ ଯେପର୍ଯ୍ୟନ୍ତ ଜଣେ କହୁଥିବ ଏବଂ ଆଉ ଜଣେ ସହୁଥିବ, ସେ ପର୍ଯ୍ୟନ୍ତ ସମ୍ପର୍କ ଠିକ୍ ଥାଏ। କିନ୍ତୁ ଯେତେବେଳେ ସହିବା ଲୋକଟି କହିବା ଆରମ୍ଭ କରିଦିଏ ନା, ସମ୍ପର୍କ ଯେତେ ପୁରୁଣା ହେଉଥାଉ ନା କାହିଁକି, ସମ୍ପର୍କ ଭିତରେ ଫାଟ ସୃଷ୍ଟି ହୋଇଯାଏ। ସୃଷ୍ଟିକର୍ତ୍ତା ହେଉଛନ୍ତି ଡାଇରେକ୍ଟର, ଆମେ ସମସ୍ତେ ଜଣେ ଜଣେ ଆକ୍ଟର। ତେଣୁ ଡେଲି ସକାଳୁ ଭଗବାନଙ୍କୁ ସମର୍ପଣ ଭାବନାରେ ନିଜକୁ ସମର୍ପି ଦେବା, ଯେପରି ଆଜିର ଦିନଟି ଆକ୍ଟିଂର ସୁନ୍ଦରତାରେ ଭରିଯାଉ। ଜୀବନ ଅଡୁଆ ଲାଗେ ସେତେବେଳେ, ଆମ ବିଚାର ଯେତେବେଳେ ଅଡୁଆ ହୋଇଥାଏ। ଲାଇଫରେ ଯଦି ଖୁସିରେ ରହିବାକୁ ଚାହୁଁଛ, ତାହେଲେ ଭୁଲିଯାଅ ତାକୁ ଯିଏ ତୁମକୁ ଭୁଲି ଯାଇଛି। ବନ୍ଧୁତା ପାଇଁ ଅର୍ଥ କି ସ୍ୱାର୍ଥର ଆବଶ୍ୟକତା ନଥାଏ। ଆବଶ୍ୟକ ହୁଏ ତ୍ୟାଗ, ବିଶ୍ୱାସ ଏବଂ ଭଲ ପାଇବା। ବୁନ୍ଦେ ବୁନ୍ଦେ ଜଳ ମିଶି ସମୁଦ୍ର ହୋଇପାରେ। ଅଳ୍ପ ଅଳ୍ପ ସଞ୍ଚୟ କରି ଜଣେ ଧନୀ ହୋଇପାରେ। ଭଲ କର୍ମର ଭଲ ଫଳ ଏବଂ ମନ୍ଦ କର୍ମର ମନ୍ଦ ଫଳ ମିଳିଥାଏ। ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ ହେଉ। ଶୁଭ ସକାଳ।